କଷ୍ଟର୍ଡ଼ ଫାଲୁଦାରେ କଷ୍ଟର୍ଡ଼ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଗରମ ହେଇସାରିଲା ପରେ ସେଥିରେ ଆମେ କ୍ଷୀରକୁ ପକାଇ ନେବା। କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। କଷ୍ଟର୍ଡ଼ ବନେଇବା ପାଇଁ ମୁଁ ଏଠି ଏଇ ଚାମଚରେ ମାପିକି ଏଠି 2 ଚାମଚ କଷ୍ଟର୍ଡ଼ ପାଉଡ଼ର ନେଇଛି। ଏଇ କଷ୍ଟର୍ଡ଼ ପାଉଡ଼ର ଏଠି ଭ୍ୟାନିଲା ଫ୍ଲେଭରର ଅଛି। ସେଥିରେ ଆମେ ଅଧା କପ୍ ପାଣିକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା, ତାକୁ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିକି ରଖିନେବା। ତାପରେ ଏଠି ମୁଁ 2 ଚାମଚ ସବ୍ଜା ସିଡ଼୍ ନେଇଛି, କିମ୍ବା ୟାକୁ ଚିଆ ସିଡ଼୍ ମଧ୍ୟ କହନ୍ତି। ୟାକୁ ଆପଣମାନେ କିଛି ବି ଗ୍ରୋସରୀ ଷ୍ଟୋର୍ କିମ୍ବା ସୁପର ମାର୍କେଟରୁ ପାଇଯାଇପାରିବେ। ସବ୍ଜା ସିଡ଼୍ ଭଲ ଭାବରେ ଫୁଲିବା ପାଇଁ ଏଥିରେ ଆମେ 1 କପ୍ ପାଖାପାଖି ପାଣିକୁ ପକାଇ ନେବା, ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ୟାକୁ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିକି ରଖିନେବା। ସେଇ ଟାଇମ୍ ଭିତରେ କଷ୍ଟର୍ଡ଼ ବନେଇବା ପାଇଁ ଏଠି ଆମର କ୍ଷୀର ବହୁତ ଭଲ ଭାବରେ ଫୁଟି ଯାଇଛି। ସେଥିରେ ଆମେ ସ୍ୱାଦ ହିସାବରେ ଏଠି ଚିନିକୁ ପକାଇ ନେବା। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଚିନିର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। ଚିନି ଭଲ ଭାବରେ କ୍ଷୀରରେ ମିଶି ସାରିଲା ପରେ ସେଇଥିରେ ଆମେ ପୂର୍ବରୁ ବନେଇକି ରଖିଥିବା କଷ୍ଟର୍ଡ଼ ମିକ୍ସଚରକୁ ଟିକେ ଭଲ ଭାବରେ ଗୋଳେଇ ନେବା ଓ ତାକୁ ଉପରୁ ଧୀରେ ଧୀରେ କରି ପକାଇ ନେବା। ତାକୁ ଭଲ ଭାବରେ ଏଠି ଆମେ ଗୋଳେଇ ନେବା। 1ରୁ 2 ମିନିଟ୍ ତାକୁ ଭଲ ଭାବରେ ଚଲେଇଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ପୂର୍ବ ଅପେକ୍ଷା ତା'ର କନସିଷ୍ଟେନ୍ସି ମଧ୍ୟ ଚେଞ୍ଜ ହେଇଯାଇଛି। ପୁରା ଏମିତି କନସିଷ୍ଟେନ୍ସିର ହେବା ଦରକାର। କଷ୍ଟର୍ଡ଼ ଏଠି ଭଲ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ ଆମେ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଭଲ ଭାବରେ କଷ୍ଟର୍ଡ଼ ଥଣ୍ଡା ହେବା ପାଇଁ ତାକୁ ଆମେ ଫ୍ରିଜ୍ରେ ଅଧା ଘଣ୍ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଫାଲୁଦାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଫାଲୁଦା ସେଭ୍ ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ରେ ମାପିକି କର୍ଣ୍ଣଫ୍ଲୋର୍ ନେଇଛି। ଏଠି ମୁଁ ଏଇ କପ୍ ୟୁଜ୍ କରିଛି, ତ ଏଇ ସମାନ କପ୍ରେ ମାପିକି ଏଠି ଆମେ 3 କପ୍ ପାଣିକୁ ଦେଇନେବା। ଅଳ୍ପ ଟିକେ ମିଠା ଲାଗିବା ପାଇଁ ଏଠି ଆମେ ଗୋଟେ ଚାମଚ ପାଖାପାଖି ଏଠି ଚିନିକୁ ପକାଇ ନେବା। ତାକୁ ଏଠି ଭଲ ଭାବରେ ଟିକେ ଗୋଳେଇ ନେବା। କର୍ଣ୍ଣଫ୍ଲୋରର ବ୍ୟାଟର ଏଠି ଭଲ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଏଠି ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ ହେବା ପାଇଁ ରଖିଦେଇଥିଲି। ପ୍ୟାନ୍ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ କର୍ଣ୍ଣଫ୍ଲୋରର ବ୍ୟାଟରକୁ ପକାଇ ନେବା। ତାପରେ ତାକୁ କଣ୍ଟିନ୍ୟୁଅସଲି ଭଲ ଭାବରେ ଗୋଳେଇ ନେବା। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ରଖିଥିବେ। ତ ଲୋ ଫ୍ଲେମ୍ରେ ରଖିକି ଗୋଳେଇଲା ପରେ ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ଏଠି ଜେଲି ସବଷ୍ଟାନ୍ସର ହେଇ ଆସୁଛି। ପ୍ରୋସେସ୍ ଆସିବା ପାଇଁ ବହୁତ ଜଲ୍ଦି ଟାଇମ୍ ଲାଗିଯାଇଥାଏ, ତ ଆପଣମାନେ ପୁରା କେୟାରଫୁଲି ହିଁ ୟାକୁ କରୁଥିବେ। ସବୁବେଳେ ତାକୁ ଚଲେଇ ନେଉଥିବେ, ନହେଲେ ତଳୁ ମଧ୍ୟ ଲାଗିଯାଇଥାଏ। ଆପଣମାନେ ଦେଖିପାରୁଥିବେ, ପୂର୍ବ ଅପେକ୍ଷା ଏଇଟା ବହୁତ ଧୀରେ ଧୀରେ ଟ୍ରାନ୍ସପରେଣ୍ଟ କଲର୍ ହେଇ ଆସିଲାଣି। ଏଇଟା ଏଠି ଭଲ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଏମିତି ଗୋଟେ ଗ୍ଲାସ୍କୁ ନେବା। ତ ଏଠି ମୁଁ ଗୋଟେ କ୍ଷୀର ପ୍ୟାକେଟ୍ ୟୁଜ୍ କରିଛି ପାଇପିଂ ବ୍ୟାଗ୍ ବନେଇବା ପାଇଁ। ତ ଉପରେ ଏଠି ଗୋଟେ ମୁଁ ତାର ବଡ଼ କଣା କରିନେଇଛି। ତାକୁ ଏଇଠି ଭଲ ଭାବରେ ଗ୍ଲାସ୍ ସହିତ ସେଟ୍ କରିନେବା। ତାପରେ ଏଇ ଭିତରେ ଆମେ କର୍ଣ୍ଣଫ୍ଲୋରରେ ବନେଇକି ରଖିଥିବା ସେ ଜେଲି ସବଷ୍ଟାନ୍ସକୁ ଦେଇନେବା। ମନେ ରଖିଥିବେ, ପୁରା ଗରମ ଥିବା ଟାଇମ୍ରେ ହିଁ ୟାକୁ ବନେଇବେ। ଯେହେତୁ ଏଇଟା ହାତକୁ ବହୁତ ଗରମ ଲାଗିଥାଏ, ତ ଆପଣମାନେ ତାକୁ କେୟାରଫୁଲି ଏକାଠି କରିନେବେ ଓ ତାକୁ ପାଇପିଂ ବ୍ୟାଗ୍ର ସେପ୍ ଦେବା ପାଇଁ ଉପରେ ତାକୁ ରବର ସାହାଯ୍ୟରେ ବନ୍ଦ କରିନେବେ। ଫାଲୁଦା ସେଉ ବନେଇବା ପାଇଁ ଏଠି ଆମେ ଗୋଟେ ଜାଗାରେ ପୁରା ଚିଲ୍ ଥଣ୍ଡା ପାଣିକୁ ନେବା। ତାପରେ ବନେଇକି ରଖିଥିବା ସେ ପାଇପିଂ ବ୍ୟାଗ୍ର ମୁଣ୍ଡିକୁ ଏଠି ଅଳ୍ପ ଟିକେ ଏଠି କାଟି ନେବା। ତାପରେ ତାକୁ ଉପରୁ ଏମିତି ହାଲକା ହାତରେ ଗୋଲ ଗୋଲ କରି ପକାଇ ନେବା। ଏବେ ଏଇଟାକୁ ସେଟ୍ ହେବା ପାଇଁ ପାଖାପାଖି 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଲାଗିଥାଏ। ଆପଣମାନେ ଏଠି ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ପୁରା ମାର୍କେଟରେ ମିଳୁଥିବା ଫାଲୁଦା ସେଉ ପରି ମଧ୍ୟ ଦେଖାଯାଉଛି। ଏଇଟା ଆଉ ଟିକେ ଭଲ ଭାବରେ ସେଟ୍ ହେବା ପାଇଁ ତାକୁ ଆମେ ଫ୍ରିଜ୍ରେ ଅଧା ଘଣ୍ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ପାଖାପାଖି ଏଠି ଆମର ଗୋଟେ ଘଣ୍ଟା ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, କଷ୍ଟର୍ଡ଼ ଏଇଠି ମଧ୍ୟ ବହୁତ ଭଲ ଭାବରେ ଥଣ୍ଡା ହେଇଯାଇଛି। ସବ୍ଜା ସିଡ଼୍ ମଧ୍ୟ ପୂର୍ବ ଅପେକ୍ଷା ବହୁତ ଭଲ ଭାବରେ ଫୁଲି ଯାଇଛି। ପୂର୍ବ ଅପେକ୍ଷା ଫାଲୁଦା ସେଉ ମଧ୍ୟ ଏଠି ଭଲ ଭାବରେ ସେଟ୍ ହେଇଯାଇଛି। ଚାଲନ୍ତୁ ଏବେ ଆମେ ଫାଲୁଦା ବନେଇବା ଷ୍ଟାର୍ଟ କରିବା। ଫାଲୁଦାକୁ ଡେକୋରେଟ୍ କରିବା ପାଇଁ ମୁଁ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି: କଟା ସେଓ, ଡାଳିମ୍ବ, କଳା ଅଙ୍ଗୁରକୁ ଏଠି ମଝିରୁ ଖଣ୍ଡ କରିକି ନେଇଛି। ଡ୍ରାଇ ଫ୍ରୁଟ୍ସ ଭିତରେ ମୁଁ ଏଠି ନେଇଛି ଅଳ୍ପ କିଛି ଭଙ୍ଗା କାଜୁ ଓ ଗ୍ରୀନ୍ ପିସ୍ତାକୁ ମଧ୍ୟ ଏଠି ମଝିରୁ ଖଣ୍ଡ କରି ନେଇଛି। ଚେରି, ଟୁଟି ଫ୍ରୁଟି ଭିତରେ ମୁଁ ଏଠି ଦୁଇଟା କଲର୍ ୟୁଜ୍ କରିଛି। ଆପଣମାନେ ଆପଣଙ୍କ ମନ ପସନ୍ଦର ଏଠି କିଛି ବି କଲର୍କୁ ୟୁଜ୍ କରିପାରିବେ। ଏଠି ଆପଣମାନେ ଆପଣଙ୍କ ମନ ପସନ୍ଦର କିଛି ବି ଫ୍ରୁଟ୍ସ କିମ୍ବା ଡ୍ରାଇ ଫ୍ରୁଟ୍ସକୁ ୟୁଜ୍ କରିପାରିବେ। ତେବେ ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଫାଲୁଦା ବନେଇବା ପାଇଁ ସବୁବେଳେ ଏମିତି ଗୋଟେ ଲମ୍ବା ଗ୍ଲାସ୍କୁ ୟୁଜ୍ କରିବେ, ଯାହାଫଳରେ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଦେଖାଯାଇଥାଏ। ପ୍ରଥମେ ଆମେ ଗ୍ଲାସ୍ରେ ଫାଲୁଦା ସେଉକୁ ଦେଇନେବା। ତାପରେ ସବ୍ଜା ସିଡ଼୍କୁ ଦେଇନେବା।
କଷ୍ଟର୍ଡ଼କୁ ଏଠି ଉପରେ ଦେଇନେବା। କଷ୍ଟର୍ଡ଼ ଉପରେ ସବୁ ଫ୍ରୁଟ୍ସକୁ ଏଠି ଦେଇନେବା। ଆପଣମାନେ ଦେଖିପାରୁଥିବେ ଲେୟାର ସବୁ ଏଠି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଆପଣଙ୍କ ମନପସନ୍ଦର କିଛି ବି ଲେୟାରକୁ ଉପର ତଳ ମଧ୍ୟ କରିପାରିବେ। ୟା ଉପରେ ମଧ୍ୟ ଅଳ୍ପ କିଛି କଷ୍ଟର୍ଡ଼କୁ ଦେଇନେବା। ଗୋଟେ ଚାମଚ ସବଜା ସିଡ଼୍କୁ ଏଠି ଦେଇନେବା। ତା ଉପରେ ସବୁ ଡ୍ରାଏ ଫ୍ରୁଟ୍ସକୁ ଏଠି ଉପରେ ଡେକୋରେଟ୍ କରିନେବା। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଭିଡ଼ିଓକୁ ଦେଖିକି ଆପଣମାନେ ଜାଣିପାରୁଥିବେ ମାର୍କେଟରେ ମିଳୁଥିବା କଷ୍ଟର୍ଡ଼ ଫାଲୁଦାକୁ ଆମେ କିପରି ଅତି ସହଜରେ ଘରେ ମଧ୍ୟ ବନେଇ ନେଇପାରିଲେ। ଏଇଟା ଏଇଠି ପୁରା ରେଡ଼ି ହେଇଯାଇଛି ଏବେ ଖାଇବା ପାଇଁ। ଲକଡାଉନ୍ ଟାଇମ୍ରେ ଆପଣମାନେ ଘରୁ ବାହାରକୁ ନ ଯାଇ ମଧ୍ୟ ଘରେ ରହି କଷ୍ଟର୍ଡ଼ ଫାଲୁଦାକୁ ତିଆରି କରନ୍ତୁ। ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।